ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଅନ୍ତର୍ଯାମୀ କୁଅଁର। ଶୁଣ, ଦଳୀୟ ଦୃଷ୍ଟିକୋଣରୁ ଆମେମାନେ ହେଉଛୁ ବିଜେଡି ଦଳୀୟ ଲୋକ। ବିଜେଡି ଦଳ ସହ ଆମର ସମ୍ପର୍କ ରହିଛି ବିଜୁ ବାବୁଙ୍କ ସମୟରୁ। ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଇଏକୁ ଆମେ ସଦାବେଳେ ସମ୍ମାନ ଦଉଥିଲୁ ଏବଂ ତାଙ୍କ ପୁଅଙ୍କର ଲୋକହିତୀ କାର୍ଯ୍ୟକୁ ବି ଆମେ ସମର୍ଥନ କରୁଛୁ। ତେଣୁକରି ସେଇ ଭିତରେ ଦେଖିବାକୁ ଗଲେ ଆମର ଯୋଉ ଏମଏଲଏ ପ୍ରାର୍ଥୀ ହେଇଛନ୍ତି, ଯିଏ ଥିଲେ ଏମଏଲଏ ଏବଂ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ସିଏ ଗୋଟିଏ ପ୍ରକୃତ ସମାଜସେବୀ, ଲୋକଙ୍କ ସାଥିରେ ସେ ସମ୍ପର୍କ ରଖନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ସୁଶାନ୍ତ ବାବୁଙ୍କର ଦକ୍ଷତା ନିଶ୍ଚିତ ଭାବରେ ଅଧିକା ଆଉ ସେ ନିଶ୍ଚିତ ଭାବରେ ୱିନିଂ କରିବେ।
ସୁଶାନ୍ତ ରାଉତ ଏବଂ ପ୍ରିୟ ମିଶ୍ର ଭିତରେ ଯେହେତୁ ଉଭୟ ଥିଲେ ଗୋଟିଏ ଦଳର, ବର୍ତ୍ତମାନ ପ୍ରିୟ ମିଶ୍ର ଅଲରେଡି ତାଙ୍କର ପାର୍ଟି ବଦଳି ଦେଇକି ସେ ଯାଇଛନ୍ତି ଭାରି ବିଜେପି। ଆପଣ କଣ ପାଇଁ ଗଲେ? କଣ ତାଙ୍କର ଏମିତି ସମସ୍ୟା ରହିଲା?
ନାଇଁ, ଶୁଣନ୍ତୁ,
ନା ସେ ଆପଣଙ୍କ ଅଞ୍ଚଳରେ କିଛି କରିନାହାନ୍ତି?
ନାଇଁ, ଅଞ୍ଚଳର ପ୍ରିୟ ମିଶ୍ର ଡେଭଲପମେଣ୍ଟରେ ନିଶ୍ଚିତ ହେଇଛନ୍ତି, ମୁଁ ତାଙ୍କୁ ଅସ୍ୱୀକାର କରିପାରିବି ନାହିଁ। କିନ୍ତୁ ଗୋଟିଏ ଘଟଣା ହଉଛି କଣ, ଦଳର ଡିସିପ୍ଲିନ ଭିତରେ ଯୋଉ ଲୋକ ନରହିଛି, ମୁଁ ତାଙ୍କ ସମ୍ବନ୍ଧରେ କଣ କହିବି? କିନ୍ତୁ ବର୍ତ୍ତମାନ ଯିଏ ଆମର ବିଧାୟକ ଅଛନ୍ତି ଏବଂ ବିଧାୟକ ପାଇଁ ଟିକେଟ ପାଇଲେ, ତାଙ୍କର ସାଧାରଣ ଜୀବନଶୈଳୀ ସମ୍ବନ୍ଧରେ ମୁଁ ଆପଣଙ୍କୁ କହିଲି। ସେ ସାଧାରଣ ଲୋକଙ୍କର ଏବଂ ଅଞ୍ଚଳର ଉନ୍ନତି ପାଇଁ ଯୋଉ ପ୍ରତିବଦ୍ଧତା ତାଙ୍କର ଅଛି ଏବଂ ସିଏ ସେଥିପାଇଁ ତାଙ୍କୁ ଲୋକ ବହୁତ ଲାଇକ୍ କରନ୍ତି ଏବଂ ତାଙ୍କୁ ସେ ନିଶ୍ଚିତ ଭାବରେ ଜିତିବେ ଏବଂ ନିଶ୍ଚିତ ଭାବରେ ଲୋକ ତାଙ୍କର ଇଜ୍ଜତ ବି, ତାଙ୍କର ଜିତାପଟଟାକୁ ଲୋକଙ୍କର ଇଜ୍ଜତ ବି ଗ୍ରହଣ କରିବେ।
ପ୍ରିୟଦର୍ଶୀ ମିଶ୍ର
ହଁ।
କଣ ଏମିତି ତାଙ୍କ ସମସ୍ୟା ରହିଲା ସେ
ଶୁଣନ୍ତୁ, ମୁଁ ସେ ତାଙ୍କ ସମସ୍ୟା କଣ ମୁଁ ଜାଣିନି କି ସିଏ, ମୁଁ ତ ତାଙ୍କର ବିଜେପି ଯୋଉ ବିଜେଡି ପାର୍ଟିର କୌଣସି ପ୍ରକାର କର୍ମକର୍ତ୍ତା ନୁହଁ କି ତାଙ୍କର ଏ ଯୋଉ ନେତୃସ୍ଥାନୀୟ ବ୍ୟବସ୍ଥା ଭିତରେ ମୁଁ ନାହିଁ। ମୁଁ ମୋ ଅଞ୍ଚଳ କ୍ଷେତ୍ରରେ ମୁଁ ଦେଖିଲି, ସିଏ ଯେତେବେଳେ ବିଜେଡି ପାଇଁ ବିଜେଡିର ଡିସିପ୍ଲିନ ଶୃଙ୍ଖଳା ଭିତରେ ଥିଲେ, ସେତେବେଳେ ତାଙ୍କ ସମ୍ବନ୍ଧରେ ଏ ଯୋଉ ଆମେ ବୁଝୁଥିଲୁ ଗୋଟିଏ ଜିନିଷ, ଗୋଟିଏ ଦଳର ଲୋକ, ତେଣୁ ଦଳ କଣ କାହାକୁ ଦଉଛି ଟିକେଟ, ସେ କ୍ଷେତ୍ରରେ ଦଳ ନିଷ୍ପତ୍ତି ନଉ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ବିଜେପି ପାର୍ଟିକି ଚାଲିଗଲେଣି, ଆଉ ତାଙ୍କ ସମ୍ବନ୍ଧରେ ମୁଁ କିଛି ଦଳୀୟ ଭିତରେ କିଛି କହିବାକୁ ମୁଁ ଚାହେଁ ନାହିଁ। କିନ୍ତୁ ସୁଶାନ୍ତ ରାଉତ ସାଧାରଣ ଜୀବନଶୈଳୀ, ସାଧାରଣ କ୍ଷେତ୍ରରେ ତାଙ୍କର ଯୋଉ ତ୍ୟାଗ ରହିଛି, ପ୍ରତିବଦ୍ଧତା ରହିଛି, ଆଉ ତାଙ୍କୁ ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ବହୁ ସଂଖ୍ୟାରେ ଭୋଟରେ ତାଙ୍କୁ ଜୟଯୁକ୍ତ କରିବେ। ଏତିକିଟା ମୋର।